ବହୁତ ସୁନ୍ଦର ଚରିତ୍ର। କୈକେୟୀଙ୍କର ଭଳିଆ ମା ନାଇନ ବଲସନ୍, ଇଏ ହେଲା ତତ୍ତ୍ୱର ଚରିତ୍ର। ଲୋକ ମତେ ଦୋଷ ହେବ କୈକେୟୀଙ୍କ ଠାରେ, ଯଦି ଲୋକାଚାର ହିସାବେ ଦେଖମା କୈକେୟୀ ଦୋଷୀ, କିନ୍ତୁ ବେଦ ମତେ ଦୋଷ ହେବ ସରସ୍ୱତୀ ଠାରେ। ବେଦ ମତରେ ଦେଖମା, ତାତ୍ତ୍ୱିକ ମତରେ ଦେଖମା, କୈକେୟୀ ଦୋଷୀ ନୁହନ୍ତି, ଦୋଷୀ ହେଲେ ସରସ୍ୱତୀ। ତେଣୁ ସାଧାରଣ ଭାବରେ ଦେଖମା ଯଦି କୈକେୟୀଙ୍କର ଚରିତ୍ରକୁ, କୈକେୟୀ କିଏ? ଯିଏ କର୍କଶ ବାକ୍ୟରେ ନିଜ ପତିଙ୍କୁ କଷ୍ଟ ଦିଏ ତାଙ୍କୁ କୈକେୟୀ କୁହାଯାଏ। ଯେନ୍ମାନେ ଟିକେ ଟିକେ କଥାକେ କଡ଼ା କଥା କହେସନ୍। ଉଦାହରଣ ସ୍ୱରୂପ ଗୋଟେ ସ୍ୱାମୀଟା ତାର ସ୍ତ୍ରୀକେ କହୁଛେ, ଆଜି କେନ୍ତା ଡାଲି ଲୁଣ ଲାଗି ଯାଇଛେ, ଭଲ ନାଇଁ ଲାଗବାର, କେନ୍ତା ରାନ୍ଧୁଛୁ ଯେ? ସେ ନାରୀ ଜଣକ କାଁ ବୋଲୁଛନ୍, ମୋର ହାତଟା ତମକେ ଭଲ ଲାଗବା କେଁ? ବାହାରେ ବୁଲୁଛ, କାହାକେ ଦେଖିଥିବ, ମୋରଟା ତମକୁ ଭଲ ନାଇଁ ଲାଗବାର ନ, ଯାଇକରି କେନ୍ ହୋଟେଲ ନେଲେ ଖାଇଦିଅ ନାଇଁ। ନାଇଁ ବୋ, ସବୁଦିନ ରାନ୍ଧୁଥିସି, ସବୁଦିନ ତ ଭଲ ଲାଗ୍ସି, ଖାଇସ ତୁମେ, ଆଜି ଲୁଣ ଲାଗି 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 ଯାଇଛେ, ଖାଇଦିଅ ନାଇଁ କେଁ ବୋଇଲେ କେତେ ସୁନ୍ଦର। আর ମୋর ହାତଟା ତମକେ ଭଲ ଲାଗବା, ଯାଇକରି ତୁମେ ହୋଟେଲ ନା ଖାଅ, ନହେଲେ আর ଗୋଟେ ବିହା ହୁଅ, ଏଇଟା ଉତ୍ତର ନୁହେଁ। ବାପାଙ୍କର ଶଳାକେ ଆମେ କାଏଁ ବୋଲିକରି ଡାକସୁଁ? ବାପାର ଶଳାକେ କାଏଁ ବୋଲମା ଆମେ? କହୁନ୍, ମାମୁଁ ବୋଲମା। ମାମୁଁ ନମସ୍କାର ବୋଇଲେ କେନ୍ତା ଲାଗୁଛେ? ସୁନ୍ଦର ଲାଗୁଛେ। ବାପାର ଶଳା ବୋ ନମସ୍କାର ବୋଇଲେ, ସେ ବାପାର ଶଳା ଏକା ସିଏ। ପ୍ରକୃତରେ ବାପାର ଶଳା, ବାପାର ଶଳା ହେଲେ ବି ବାପା ଶଳା ନମସ୍କାର ବୋ ବୋଇଲେ ଆମକୁ ଟିକେ ଅଡ ଫିଲ୍ ଲାଗୁଛି, କଥାର ସୁନ୍ଦର ନାଇଁ ରହିବା। ତ କଥାରେ ଏକା ମିଠା ଅଛେ, କଥାରେ ଏକା ବିଷ ଅଛି। ତେଣୁ ମା ମାନଙ୍କୁ ନିବେଦନ, ନିଜର ସ୍ୱାମୀ ଆଉ ସ୍ତ୍ରୀ ଗୋଟେ ଏନ୍ତା ସମ୍ପର୍କ, ଯେଉଁ ଜାଗାରେ ଅଣ୍ଡରଷ୍ଟାଣ୍ଡିଂ ନେଚର ଯଦି ନାଇଁ ନ, ଉତ୍ତମ ବୁଝାମଣା ନାଇଁ ନ, ସେ ଘର ଜଲ୍ଦି ଭାଙ୍ଗସି। ଯେନ୍ ଜାଗାରେ ଉତ୍ତମ ବୁଝାମଣା ଅଛି, ସ୍ତ୍ରୀ ବୁଝିପାରୁଛେ ସ୍ୱାମୀଙ୍କୁ, ସ୍ୱାମୀ ବୁଝିପାରୁଛେ ସ୍ତ୍ରୀକୁ, ଭୁଲ ତ ସମସ୍ତଙ୍କର ହେଲା, କିନ୍ତୁ ବୁଝାବୁଝି ହେଇକିରି ଯେନ୍ ଜାଗାରେ ରହୁଛନ୍, ଆମର ସାଇକେଲର ଯେନ୍ତା ଦୁଇଟା ଚକା, ଗାଡ଼ି ମାଟର ଯେନ୍ତା ଦୁଇଟା ଚକା, ସ୍ୱାମୀ ସ୍ତ୍ରୀ ସଂସାର ରୂପକ ରଥର ଦୁଇଟା ଚକା ଇମାନେ। ତେଣୁ ସଦାବେଳେ ଆପଣମାନଙ୍କର ମଧ୍ୟରେ ବୁଝାମଣା ରଖିବେ। ଆଜି ଦଶରଥ ରାଜା ରାମଙ୍କୁ ବନକୁ ନ ପଠେଇବା ପାଇଁ କୈକେୟୀଙ୍କର ଗୋଡ଼ ବି ଧରି ପକେଇଛନ୍। ରମଣୀ ଚରଣ ଧରି କହନ୍ତି ବୁଝାଇ, ରଘୁକୁଳ କୁଠାର ତୁ ନୁହଁ ପ୍ରିୟ ସହି, ଶିର ମୋର ମାଗିଲେ ମୁଁ ଏବେ ଦେବି କାଟି, ରାମ ବିରହ ମାତ୍ରକେ ନ କାଟ ଏ କୋଟି। ମୋର ମୁଣ୍ଡ ଯଦି ମାଗବ କୈକେୟୀ ମୁଇଁ ଦେଇଦେମି, କିନ୍ତୁ ମୋ ରାମଚନ୍ଦ୍ରଙ୍କୁ ବରଂ ଭରତ ରାଜା ହେଇଯାଉ, ରାମଚନ୍ଦ୍ର ଅଯୋଧ୍ୟାରେ ରହୁ। କୈକେୟୀଙ୍କର ପାଦ ଧରିକିରି ମଧ୍ୟ ବିନୟ ହେଇଛନ୍ତି ଦଶରଥ ରାଜା। ମନେ ରଖୁନ୍ ମା ମାନେ, ଯଦି କୌଣସି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହଉଥିବେ, ସ୍ତ୍ରୀ ଯଦି ଓଭରଟେକିଂ କରି ବସଲା କଥାରେ, ସ୍ୱାମୀ ଯଦି ନେଇ ପାରିଲା, ଆପଣଙ୍କର ଆଡ଼େ ଘଟୁଛେ କି ନାଇଁ ତମେ କହି ନାଇଁ ପାରେ, କିନ୍ତୁ ଆମର ଆଡ଼େ କଥାରେ ସ୍ତ୍ରୀ କେ ଯଦି ସ୍ୱାମୀ ଯଦି ନାଇଁ ପାରିଲା, ମା ଗୋ ତତେ ଜୁହାର କରୁଛେ, ତୁ ଟିକେ ଚୁପ୍ ପଡ଼ ତ, ଏନ୍ତା ବି ବୋଲସନ୍। ମା ତତେ ଜୁହାର କରୁଛେ, ତୁ ଟିକେ ଚୁପ୍ ପଡ଼ ବୋଲସନ୍। ମନେ ରଖୁନ୍, କଥା ଏତ୍କି ଦୂରକେ ନେଇ ନେବେ ଯେ ସ୍ୱାମୀ ତମକୁ ଜୁହାର କଲା ତ କଥାକେ ନାଇଁ ନେବେ। ଆଜି କୈକେୟୀଙ୍କର ଅବସ୍ଥା କାଣା ହେଲା? ଦଶରଥ ମୁଣ୍ଡିଆ ମାରବାର ଦ୍ୱାରା, କୈକେୟୀଙ୍କର ଗୋଡ଼ ଧରବାର ଦ୍ୱାରା ଆଜି କୈକେୟୀଙ୍କର କାଣା ସୁବିଧା ହେଲା? ଆପଣମାନେ ଦହ ଦହ ଦେଖୁଛନ୍, ଜଣେ ସଧବା ନାରୀକୁ ବିଧବାରେ ପରିଣତ କରିଦେଲା, ଜଣେ ମମତାମୟୀ ମାକୁ ମାୟାବିନୀରେ ପରିଣତ କରିଦେଲା, ଜଣେ ପତିପ୍ରାଣ ଯୁବତୀକୁ ହୃଦୟହୀନ କରିଦେଲା। ଗୋଟେ ଗୋଟେ ମାନେ କହେସନ୍ ଆଜ୍ଞା, ଖାଲି ପୁରୁଷ ମାନେ ଭୁଲ କଲେ ଚଲସି, ମା ମାନଙ୍କୁ ଖାଲି କହେସନ୍, ପୁରୁଷ ମାନଙ୍କର ବି ତ ଭୁଲ ଅଛେ ନା।
ଆମରି ସମାଜରେ ଯେନ୍ ସମାଜ ଆଗକେ ଯାଇଛେ ନାରୀର ଭୂମିକା ଥିସି, ଯେନ୍ ସମାଜ ତଲକେ ଯାଇଛେ ସେନା ନାରୀର ଭୂମିକା ମଧ୍ୟ ଥିସି। ଜଣେ ପୁରୁଷ ଶିଖିଥିଲେ ନିଜେ ଶିଖିଥିସି, ଜଣେ ମାଟେ ଶିଖିଥିଲେ ପରିବାର ଶିଖିଥିବାର ସହିତ ସମାଜ ମଧ୍ୟ ଶିଖିଥିସି। ଜଣେ ମା ଚାହିଁଲେ ଘରକୁ ସ୍ୱର୍ଗରେ ପରିଣତ କରିଦେଇ ପାରିବେ, ଆଉ ଜଣେ ନାରୀ ଚାହିଁଲେ ଘରକୁ ନର୍କରେ ପରିଣତ କରିଦେଇପାରିବେ। ଆପଣମାନଙ୍କର ହାତେ ଚାବିକାଠି ଅଛି ମା ମାନେ, ଆପଣମାନଙ୍କୁ ଗୃହଲକ୍ଷ୍ମୀ ବୋଲିକିରି କୁହାଯାଏସି। ବାପା ମାଙ୍କୁ ଗୃହ ବିଷ୍ଣୁ ତ ନେଇ ବୋଲାଯାଏ। ଆପଣମାନେ ପ୍ରକୃତରେ ଲକ୍ଷ୍ମୀ। ଆମର ହିନ୍ଦୁ ଧର୍ମରେ ନାରୀମାନଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରୁ, ଆମର ହିନ୍ଦୁ ଧର୍ମରେ ନାରୀମାନଙ୍କୁ ସରସ୍ୱତୀ ରୂପରେ ପୂଜା କରୁ, ଆମର ହିନ୍ଦୁ ଧର୍ମରେ ନାରୀମାନଙ୍କୁ ଦୁର୍ଗା ରୂପରେ ପୂଜା କରୁ। ସୃଷ୍ଟି ସ୍ଥିତି ପ୍ରଳୟକାରିଣୀ ହେଉଛି ନାରୀ। କିନ୍ତୁ ଆଜିକାଲି ଦୁଃଖର ବିଷୟ, ପୁରୁଷ ସହିତ ନାରୀ ସମକକ୍ଷ ହେବାକୁ ଚାହୁଁଛି। ଇଏ ଆଇନ କାନୁନ ଭାରତର ସମ୍ବିଧାନ ନାରୀ ପୁରୁଷ ସହିତ ନାରୀକୁ ସମକକ୍ଷ କରିବା ପାଇଁ ଚାହୁଁଛି, କିନ୍ତୁ ଶାସ୍ତ୍ର କହନ୍ତି ନାରୀ କେବେ ପୁରୁଷର ସମକକ୍ଷ ନୁହେଁ। କାହିଁକି? ପୁରୁଷ ପାଖରେ ବିଜ୍ଞାନ କହେ, ମୁଁ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ବିଏସସି କରିଛେ, ନାରୀ ପାଖରେ ଯେଉଁ ହରମୋନ ଅଛି ପୁରୁଷ ପାଖରେ ସେ ହରମୋନ ନାହିଁ। ନାରୀ ପାଖରେ ଯେଉଁ ଧୈର୍ଯ୍ୟ ଅଛି ପୁରୁଷ ପାଖରେ ସେ ଧୈର୍ଯ୍ୟ ନାହିଁ। ନାରୀ ପାଖରେ ପୁରୁଷ ପାଖରେ ଯେଉଁ ସାହସ ଅଛି ନାରୀ ପାଖରେ ସେ ସାହସ ନାହିଁ। ନାରୀ ଗର୍ଭଧାରଣ କରିପାରେ, ପୁରୁଷ ଗର୍ଭଧାରଣ କରିପାରେ ନାହିଁ। ନାରୀର ଅଙ୍ଗ ପ୍ରତ୍ୟଙ୍ଗ ପୁରୁଷର ଅଙ୍ଗ ପ୍ରତ୍ୟଙ୍ଗ ସବୁ କିଛି ଅଲଗା। ରକ୍ତ ବହୁଛେ ଗୋଟେ, ଜୀବନ ଗୋଟେ, କିନ୍ତୁ ଅଙ୍ଗ ସଂରଚନା ଯାହାକେ ବୋଲୁଛୁ ନାରୀର ଆଉ ପୁରୁଷର ଭିନ୍ନ ଭିନ୍ନ। ନାରୀର ବୁଦ୍ଧି ପୁରୁଷର ବୁଦ୍ଧି ଅଲଗା ଅଲଗା। ନାରୀ କେବେ ପୁରୁଷର ସମକକ୍ଷ ନୁହେଁ, ପୁରୁଷ ଠାରୁ ଅଧିକା ଗୁଣରେ ସେ।